ତ ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ନଈରୁ ଆମର କଙ୍କଡ଼ା ଧରି ଆସିଲା ପରେ କଙ୍କଡ଼ାର କେମିତି ତାଙ୍କର ଯିବାଟା ଦେଖନ୍ତୁ। ଏଇ କଙ୍କଡ଼ା, କଙ୍କଡ଼ା ଠିକ୍ ଅଛି। ତ ଦେଖନ୍ତୁ, ତାକୁ ଛାଡ଼ିଦେମି ବର୍ତ୍ତମାନ ତଳେ, କେମିତି ଯିବ ଦେଖ। ଏଇ ଦେଖ, ଏଇ ଦେଖିଲେ, ଏଇ ଚାଲିଗଲା କଙ୍କଡ଼ା। ଦେଖ ଦେଖ, ମା ଝିଅର ଦୁଇ ଜଣ ବର୍ତ୍ତମାନ ଖିଆ ଆରମ୍ଭ ହେଲା ଏବେ ଯାଇକି। ତରକାରୀ କେମିତି ହେଇଛି? ହଁ, ରାନ୍ଧିଛି କିଏ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଯେହେତୁ ସାଙ୍ଗମାନେ ଆପଣମାନେ ଜାଣିଥିବେ, ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଛି। କ'ଣ ହେଉଛି ଘର ପାଖରେ ସବୁକିଛି ଦେଖିବେ। ତ ଯେହେତୁ ମୁଗ ତୋଳିବା ପାଇଁ ଯାଇଥିଲୁ ସକାଳୁ ସକାଳୁ, ତ ଏ ବିରି ସବୁ ଆଣା ହେଇଛି, ମୁଗ ବିରି ଆଉ ଏସବୁ ବସିଯାଇଛି ସବୁ। ଦେଖନ୍ତୁ, ଘର ପାଖରେ ଏମାନେ ସବୁ ବସିଛି, ଏମିତି ଶୋଇଛି। ଆଉ ଜଣେ ଆମର ଘର ପାଖରେ ଭିତରେ କ'ଣ କରୁଛି ଦେଖ ତାକୁ। ତମର ରାଜ ପୁରା ରାଗିକି ସବୁ ଢାଳିକି ସବୁ କରୁଛି। ଦେଖନ୍ତୁ, ପୁରା ଅଳିଆ ଅଳିଆ କରିଦେଇଛି। ଏଇ ବାପା, ବାପା, କିସ କରୁଛୁ କି ତୁ? ଏଇ ଚା, ଏଇ ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲୁ ବାପା। ଯେହେତୁ ଆଜି ମୋ ପୁଅ ଆଜି ରାଗିକି ପୁରା ବସିଛି, ତ ତାକୁ ତା ଜେଜେ କିଛି ଗୋଟେ ଦେଇନି ଚକୋଲେଟ୍ ନା କ'ଣ, ତ ସେଇଥିପାଇଁ ସେ ରାଗିକି ବସିଛି। ଦେଖନ୍ତୁ ତା ମୁହଁଟା, ଦେଖ ଦେଖ, ପୁରା ରାଗିଛି, ଏତେ ରାଗ। ହଁ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ମାଛ ବର୍ତ୍ତମାନ ଧରା ହେଇଛି ନଈରୁ, ବଡ଼ ମାଛ ସବୁ ଦେଖନ୍ତୁ। ଦେଖନ୍ତୁ, ଏଇସବୁ ମାଛ ସବୁ ସକାଳୁ ସକାଳୁ ଆମର ନଈରୁ ଧରା ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ନଈରୁ ଆମର କଙ୍କଡ଼ା ଧରି ଆସିଲା ପରେ କଙ୍କଡ଼ାର କେମିତି ତାଙ୍କର ଯିବାଟା ଦେଖନ୍ତୁ। ଏଇ କଙ୍କଡ଼ା, କଙ୍କଡ଼ା ଠିକ୍ ଅଛି। ତ ଦେଖନ୍ତୁ, ତାକୁ ଛାଡ଼ିଦେମି ବର୍ତ୍ତମାନ ତଳେ, କେମିତି ଯିବ ଦେଖ। ଏଇ ଦେଖ, ଏଇ ଦେଖିଲେ, ଏଇ ଚାଲିଗଲା କଙ୍କଡ଼ା। ଦେଖ ଦେଖ, ଆହା, ଭିତରେ ପଶିଗଲା ରେ, ପଶିଗଲା ରେ, ପଶିଗଲା ରେ କଙ୍କଡ଼ା। ଦେଖ କେମିତି ଆରେ, ଏଇଟା ବଡ଼ କଙ୍କଡ଼ା ହେଇ ଗୋଟେ ଅଛି। ଏଇ ଦେଖ, ଏମିତି ଭାବରେ ସବୁ କଙ୍କଡ଼ା ସବୁ ଅଛି, ସବୁ ବୁଲୁଛି, ଏତେ ସବୁ ଅଛି। ତାପରେ ଭାତ ପାଇଁ ଆମର ବସିଛି। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ। ତ ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ ବର୍ତ୍ତମାନ ମାଛ ଆମର କଣ ଆମର ବର୍ତ୍ତମାନ ବସିଛି ବର୍ତ୍ତମାନ ରୁମି ବର୍ତ୍ତମାନ। ତ ସବୁ ମାଛ ଆସିଛି ନଈରୁ। ଆଉ ଏପଟେ ଦେଖନ୍ତୁ, ସେ ଚିଙ୍ଗୁଡ଼ି ମାଛ, କଙ୍କଡ଼ା ଆପଣମାନେ ତ ଜାଣିଥିବେ। ଆଉ ଏସବୁ ଶଙ୍ଖି ମାଛ ନାଇଁ ସବୁ। ହଁ, ତ ହାଇ କରିଦିଅ ସାଙ୍ଗମାନଙ୍କୁ। ହଁ, ଆଜି କିସ ହବ? ଏ ମାଛ କିସ ହବ ତରକାରୀ?
ଖଟା ହବ, ଆମ୍ବୁଲ ଖଟା।
ଆମ୍ବୁଲ ଖଟା। ଆଉ ଆମର ଚିକେନ ବି ଆସିଛି ଆଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଳଦୀ ଗୁଣ୍ଡି ଆଉ ଲୁଣ। ତ ଆମର ଚାଲି ଆସିଛି ଆମର ଚିକେନ। ତ ଚିକେନ ବର୍ତ୍ତମାନ ହବ ଆଜି। ଆସିଯାଇଛି ଚିକେନ, ଦେଖନ୍ତୁ, ଚିକେନ ଆସିଯାଇଛି ବର୍ତ୍ତମାନ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଆମ୍ବୁଲ ଖଟା ହେଇଯାଇଛି। ଦେଖନ୍ତୁ, ଏ ହେଲା ଆମ୍ବୁଲ ଖଟା, ଭେଣ୍ଡୁ, ଆଉ ତା ସାଙ୍ଗରେ ବର୍ତ୍ତମାନ ତେନ୍ତୁଳି ଖଟା ବର୍ତ୍ତମାନ ହେଉଛି। ତ ଏ ହେଲା କଙ୍କଡ଼ା। ତ କଙ୍କଡ଼ା ବର୍ତ୍ତମାନ ତେନ୍ତୁଳି ଖଟା ହେବ। ଏ ହେଲା ଭେଣ୍ଡୁ ଖଟା, ଆମ୍ବୁଲ ଆଉ ଭେଣ୍ଡୁ, ଆଉ ସେ ହେଲା କଙ୍କଡ଼ା ସହିତ ତେନ୍ତୁଳି ଖଟା। ତାପରେ ଲାଷ୍ଟକୁ ଅଛି ଆମର ଚିକେନ। ଆମ ରାଜ ଖାଇବ ଚିକେନ। ତ ଚିକେନ ରାନ୍ଧା ହେଲେ ରାଜ ଆମର ଚିକେନ ଖାଇବ ନା କିସ ବାବା? ଚିକେନ ରାନ୍ଧା ହେଇନି, ଚିକେନ ରାନ୍ଧା ହେଲେ ଖାଇବୁ। ହେଁ।
ଚିକେନ ହବନି ଆଜି।
ଚିକେନ ହବ?
ନା।
ଚିକେନ ରାନ୍ଧା ହେଲେ ଖାଇବୁ। ଆଉ ସବୁ ବସିଛି, ଖାଲି କେତେବେଳେ ହବ ଖାଇବ ସବୁ। ଜଣେ ଶୋଇଯାଇଛି, ଜଣେ ଦୋଳି ଝୁଲୁଛି।
ବାପା ସେଠି ନାହିଁ।
ତ ଆକ୍ଚୁଆଲି ଆମର ଯେତେବେଳେ କଙ୍କଡ଼ା ଧରିକି ଆସେ, ଆମର ଖଟା କରି ଖାଏ। ଆଉ ଆପଣମାନେ କ'ଣ କରିକି ଖାଆନ୍ତି, ଆପଣମାନେ କହିବେ ତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମର ତେନ୍ତୁଳି ଖଟା ବର୍ତ୍ତମାନ ଢାଳି ଦିଆହେଲା, ଆଉ ବର୍ତ୍ତମାନ ଖଟା ହେଇଯିବ। ତାପରେ ତେନ୍ତୁଳି ଖଟା, କଙ୍କଡ଼ା ପୁରା ଚାଟିକି ଖାଇବୁ ଆଉ।
କେତେବେଳେ କଷା କରିକି ଖାଇତେ ଟାଇମ୍ ନାହିଁ, ଚିକେନ ହବ, ସେଥିପାଇଁ କଙ୍କଡ଼ା ଖଟା।
ହଁ।
କଙ୍କଡ଼ାଟା ବଢ଼ିଆ ହେଇଛି, ବଡ଼ ବଡ଼ ସାଇଜ୍ ଅଛି ନାଇଁ ସାର୍?
ପାଣି ଫୋପାଡ଼ି ତ ହେଲା କଣ? ମତେ ପିଟିବୁ ତୁ? ହଁ।
ମୁଁ ତ ଜାଣିଛି, ମୁଁ ନ ଲାଗିନେ କିଛି ହବନି, ଆଉ ତ କିଛି କରିପାରିବନି ସେ। ଦେଖ, କିଛି କରିପାରିବନି। ଦେଖ, ମୁଁ ଲାଗୁନି ବୋଲି ରହିଛି ସେମିତି, ରଥ ସେମିତି ରହିଛି। ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ଆରମ୍ଭ ହେଇଗଲା ଆମର ଚିକେନ ପାଇଁ ପ୍ରସ୍ତୁତ। ସବୁ କିଛି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ବିଲାତି, ଗୋଟେ ଆଳୁ। ତ ସେପଟେ ଆମର ସବୁ ମାନେ ଅଦା ରସୁଣ ପେଷ୍ଟ ପାଇଁ ହେଉଛି। ତ ଏଠି ପିଆଜ ବର୍ତ୍ତମାନ ପଡ଼ିଯାଇଛି, ଦେଖନ୍ତୁ। ତ ଏବେ ଯେହେତୁ ଆମର ରାନ୍ଧିବାର ଟାଇମ୍ ଚାଲି ଆସିଛି, ତ ବର୍ତ୍ତମାନ ରାନ୍ଧିବା ଆରମ୍ଭ କରିଦେଇଛୁ ଯେହେତୁ, ତ ଚାଲ, ତ କଣ୍ଟିନ୍ୟୁ କରିବା, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବା ଆଉ ରାନ୍ଧିବା। ଚାଲ, କେମିତି କ'ଣ ରାନ୍ଧା ଚାଲିଛି ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଗ ମସଲାଟା ରେଡ଼ି କରିସାରେ, ତାପରେ ପାର୍ଟ ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପିଆଜ ଆମର ହେଇ ଆସିଲାନି ଆଉ ଅଳ୍ପକେ। ତ ଆମର ପିଆଜ ବର୍ତ୍ତମାନ ରେଡ଼ି ହେଇଗଲାନି। ତ ଏବେ ଦବା ଆମର କ'ଣ ନା ଅଦା ରସୁଣ। ଠିକ୍ ଅଛି, ତ ଦେଖନ୍ତୁ, ପିଆଜ ଆମର ପୁରା ହେଇଗଲାନି। ଏବେ ଦବା ଅଦା ରସୁଣ। ବେଶ, ଏବେ ଅଦା ଦେଇଦେଲୁ। କମ୍ ତେଲରେ ଆମେ ରାନ୍ଧୁଛୁ, କାହିଁକିନା ଯେହେତୁ ବେଶୀ ତେଲରେ ମସଲା ବେଶୀ ହେଇଯିବ। ଯେତେ କମ୍ ତେଲରେ ରାନ୍ଧିବ ଭଲ। ରୋମି ଆମର ଚିକେନ୍ ରାନ୍ଧିବନି, ଖାଲି ଖାଇବ। ଚିକେନ୍ ଟୋଟାଲ୍ ରାନ୍ଧିବନି। ହଁ, ଖାଲି ଚିକେନ୍ ଝୋଳ ଖାଇବ, କିନ୍ତୁ ଚିକେନ୍ ରାନ୍ଧିବନି।
ତମେ ଭଲସେ ଟେଷ୍ଟ ରାନ୍ଧା ଜାଣ, ମୁଁ ତ ଜାଣେ।
ହଁ, କିସ?
ଚିକେନ ରାନ୍ଧା ଜାଣେନି ମୋର, ଖାଲି ମାଛ ଉପରେ, ନିରାମିଷ ମାଛ। ଚିକେନ ରାନ୍ଧା ଜାଣେନି, ଖାଲି ଖାଇମି। ତମେ ଅଛ ବୋଲି ରାନ୍ଧୁଛ।
ଚାଲ। ମୁଁ ରାନ୍ଧୁଛି ଆଉ। ତ ଏବେ ଦେଇଦେବା ଆମର ରସୁଣ। ମୋର ରାନ୍ଧିବା ଟିକେ ଅଲଗା ପ୍ରକାର। ଆପଣମାନେ ଆଗ ରସୁଣ ଦେବେ, କିନ୍ତୁ ମୁଁ ଆଗ ଅଦା ଦେବି, କାହିଁକିନା ମୁଁ ମୋର ଯେମିତି ରାନ୍ଧିବା ଶିଖିଛି। ଆଉ ବାସ୍, ହେଇଗଲା, ରସୁଣ ଦିଆ ହେଇଗଲା। ଅଦା ଦେଇ ଦେଇଥିଲି ଆଗରୁ। ତ ଚାଲ, ଏବେ ରାନ୍ଧି ସାରା ଏକାଥରେ ମସଲା କରିସାରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ସେତେ ପର୍ଯ୍ୟନ୍ତ ଯାଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାନି। ତ ମସଲା ଯେହେତୁ ରେଡ଼ି ହେଇଯାଇଛି, ତ ଏବେ ଖାଲି ଚିକେନ୍ ଢାଳିବା। ଗ୍ରେଭିଟା ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ, ଏ ଗ୍ରେଭି ପୁରା ଓକେ ହେଇଛି। ତ ଏବେ ଚାଲ, ତ ଏପଟେ ଆମର ଚିକେନ୍, ତ ଏବେ ଚିକେନ୍ ଦେଇଦେବୁ। ଦେଖିଛ? ଚାଲ, ତ ଏବେ ଚିକେନ୍ ଦେଇକି ଟିକେ ଘାଣ୍ଟି ଦେବା। ଚାଲ, ଏବେ ହେଇଗଲା। ତ ୟାକୁ ଟିକେ ଢାଙ୍କି ଦେବା ବର୍ତ୍ତମାନ। ତ ୟାକୁ ବର୍ତ୍ତମାନ ଢାଙ୍କି ଦେବା। ଦେଇ ଗୋଟେ ଥାଳି, ଥାଳି ଗୋଟେ ଦେ, ଥାଳି। ବର୍ତ୍ତମାନ ସିଝିବ, ତ ୟା ପାଇଁ ବର୍ତ୍ତମାନ ତାକୁ ଥାଳି ଦେଇକି ବର୍ତ୍ତମାନ ଗରମ କରିଦେବୁ। ତାପରେ କିଛି ଟାଇମ୍ ପରେ ଦେଇକି ତାକୁ କାଢ଼ିବା, ଠିକ୍ ଅଛି? ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ କଷା ବର୍ତ୍ତମାନ ବାହାର କରିଦିଆହେଲା। ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ଟେଷ୍ଟ କରିବା। ଖାଇବୁ, ଖାଇବୁ, ଚାଲେ। ହେଇଛି, ହେଇଯାଇଛି ଚିକେନ୍, ଚାଲେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଛି। ତ ଏଠି ମୁଁ ତରକାରୀ କଷା ପୁରା ରଖିଦେଲି। ତ ଏବେ ବର୍ତ୍ତମାନ ଯିବା, ଯାଇକି ଗାଧୁଆ ଗାଧି କରିକି ଆସିବା। ତ ଚାଲ, ବର୍ତ୍ତମାନ ଗାଧେଇତେ ଯିବା, ଗାଧେଇକି ଆସିବା। ତ ଫ୍ରେଣ୍ଡସ୍, ଗାଧେଇକି ବର୍ତ୍ତମାନ ଚାଲି ଆସିଲୁ। ତ ବର୍ତ୍ତମାନ ମୁଣ୍ଡ ଫାକିବା, ଚାଲନ୍ତୁ।
ମୋବାଇଲଟାকে ଉପରେ ରାଖିବନି ବାବା, ମୋବାଇଲ ବାହାର ନା ଖାଇବା।
ସେ ବାଢି ଯିବ ମୁଁ ତାକୁ।
ଖରାପ
ବାଢି ଯିବ, ନିଜେ ଟିକେ କରିଦେ।
ମୋର ଧୋଇବ କଥା।
ତ ଚାଲନ୍ତୁ ସାଙ୍ଗମାନେ, ତ ଯିବା ଏବେ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଗାଧୁଆ ପୁରା କମ୍ପ୍ଲିଟ୍ ହେଇଛି, ତ ଯିବା ଖାଇବା, ଠିକ୍ ଅଛି? ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ଆଉ ଦେଖନ୍ତୁ, ଏପଟେ ରାଜ ବସିଛି, ତନୁ ବସିଛି, ଆଉ ଏପଟେ ବସିଛି। ସେ ଖାଲି ଚାହୁଁଛି, ତା ଭାଗରେ ନାହିଁ। ଚାଲ, ଖାଇବା ବର୍ତ୍ତମାନ ଆରମ୍ଭ କରିଦେବା। Chicken, chicken. Actually ସାଙ୍ଗମାନେ ଦେଖନ୍ତୁ, ମୋର ପୁରା ଖିଆ ସରିଯାଇଛି। ସମସ୍ତଙ୍କର ବର୍ତ୍ତମାନ ଖିଆ ପୁରା ଉପରେ। ଆମ ତନୁ ଆଉ ରୁମିର ବର୍ତ୍ତମାନ ଖିଆ ଚାଲିଛି, ଆରମ୍ଭ ହେଲା ବର୍ତ୍ତମାନ। ଦେଖନ୍ତୁ, ମା ଝିଅର ଦୁଇ ଜଣ ବର୍ତ୍ତମାନ ଖିଆ ଆରମ୍ଭ ହେଲା ଏବେ ଯାଇକି। ହଁ, ଦୁଇ ଜଣଙ୍କର ବର୍ତ୍ତମାନ ଖିଆ ଚାଲିଛି। ଆଉ ନାଇଁ ସତନୁ, ଚିକେନ୍ ଖାଇଦେ, ଖାଇଦେ। ଆଉ ସାଙ୍ଗରେ ଆସିଗଲା ଆମେ ଦେଖ, ମିଆଉଁ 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 ଆସିଗଲା। ତରକାରୀ କେମିତି ହେଇଛି? ହଁ, ରାନ୍ଧିଛି କିଏ? ଚାଲ, ହାତ ଧୋଇକି ଆସ।